ବର୍ତ୍ତମାନ ଆପଣମାନେ ଜାଣିବାକୁ ପାଉଛନ୍ତି ଯେ ଯାତ୍ରାର ମୁଖ୍ୟ ଯୋଡ଼ି ଯିଏକି ହେଉଛି ସାଇ ଏବଂ ପାୟଲ, ଏଇନା ବର୍ତ୍ତମାନ ଭିନ୍ନ ହୋଇଯାଇଛନ୍ତି। ସେମାନଙ୍କର ବିଚ୍ଛେଦର କାରଣ ଗୁଡ଼ିକର ରହସ୍ୟ ମୁଁ ବର୍ତ୍ତମାନ କହୁଛି। ଏହାର ବିଚ୍ଛେଦର କାରଣର ପ୍ରଥମ କାରଣଟି ହେଉଛି ଯେ ଏସ୍ରେ ହେଉଛି ସେପାରେଟ୍, ପିରେ ହେଉଛି ପର୍ସନ୍, ଏସ୍ରେ ହେଉଛି ସେଲଫିସ୍, ପିରେ ହେଉଛି ପାର୍ଟନର, ଦେନ୍ ଏସ୍ରେ ହେଉଛି ସେପାରେଟ୍, ପିରେ ହେଉଛି ପିପୁଲ୍। ଏଇଭଳି ପ୍ରକାର ଦେଖନ୍ତୁ, ସାଇର ପ୍ରଥମ ଅକ୍ଷର ହେଉଛି ଏସ୍, ପାୟଲର ପ୍ରଥମ ଅକ୍ଷର ହେଉଛି ପି। ଏଇଭଳି ଶବ୍ଦ ଗୁଡ଼ିକରୁ ପ୍ରମାଣିତ ହେଉଛି ଯେ ଏହି ଯୋଡ଼ିଟି ଯେତେ ଭଲ ହେଲେ ମଧ୍ୟ, ଯେତେ ପସନ୍ଦଯୋଗ୍ୟ ହେଲେ ମଧ୍ୟ, ଏହି ଶବ୍ଦ ଗୁଡ଼ିକରୁ ଆପଣମାନେ ଜାଣନ୍ତୁ ସେମାନେ ବିଚ୍ଛିନ୍ନ ହେବାର ଦେଖାଦେଇଛି। ତେଣୁ ଯେହେତୁ ଏହା ଏକ ସୁନ୍ଦର ଯୋଡ଼ି, ଏହା ଏକ ଲୋକମାନଙ୍କର ପସନ୍ଦଯୋଗ୍ୟ ଯୋଡ଼ି, ତେଣୁ ସମସ୍ତେ ଏହାକୁ ହୃଦୟଙ୍ଗମ କରିବା ଦରକାର। ତେଣୁ ବର୍ତ୍ତମାନ ବି ଦେଖାଯାଇଅଛି ପାୟଲ ଯିଏକି ତାଙ୍କର ଜୀବନସାଥୀ ସାଇକୁ ପାଇବା ପାଇଁ ବାବା ବାଲୁଙ୍କେଶ୍ୱରଙ୍କ ପାଖରେ ପ୍ରାର୍ଥନା ଏବଂ ପୂଜା ଅର୍ଚ୍ଚନା କରିଛନ୍ତି। ତେଣୁ ଈଶ୍ୱର ବାଲୁଙ୍କେଶ୍ୱର ଏତିକି କରନ୍ତୁ ଯେ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କରନ୍ତୁ ଏବଂ ପୁଣି ଥରେ ଏହି ସାଇ ଏବଂ ପାୟଲ ଯୋଡ଼ି ମିଳିତ ହୁଅନ୍ତୁ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ଭଲରେ ସୁଖମୟ ଏବଂ ଶାନ୍ତିମୟ ହେଇକି କଟୁ ଏବଂ ପୁଣି ଆମେମାନେ ସେଇ ସାଇ ପାୟଲ ଯୋଡ଼ିକୁ ପୁନର୍ବାର ଦେଖିବାକୁ ପାଉ ଏବଂ ସେମାନଙ୍କ ମଧ୍ୟରେ ଥିବା ମନୋମାଳିନ୍ୟତା ଦୂରେଇ ଯାଉ। ସମସ୍ତେ ଯାତ୍ରା ପ୍ରେମୀମାନଙ୍କୁ ମୋର ଅନୁରୋଧ, ଈଶ୍ୱରଙ୍କ ପାଖରେ ଏହି ପ୍ରାର୍ଥନା କରନ୍ତୁ, ପୁନର୍ବାର ସେଇ ସାଇ ପାୟଲ ଯୋଡ଼ି ପୁଣି ମିଳିତ ହୁଅନ୍ତୁ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ହେଉ ଏବଂ ପୁନର୍ବାର ସେମାନଙ୍କର ହସ ଏବଂ ଖୁସି ଫେରିଆସୁ। ଜୟ ଜଗନ୍ନାଥ।